କିଛି ନାହିଁ, ତମେ ମେସିନ୍ ଫେସିନ୍ ଦ୍ୱାରା କରାଉଛ, ବାହାର ରାଜ୍ୟରୁ ଶ୍ରମିକ ଆଣୁଛ, କଣ୍ଟ୍ରାକ୍ଟର ଠାରୁ ଲାଞ୍ଚ ନେଉଛ।
ଦିବସ ବର୍ତ୍ତମାନ ଯେଉଁ ଓଡ଼ିଶାର ସ୍ଥିତି, ଶ୍ରମିକମାନଙ୍କ ସ୍ଥିତି କ'ଣ, ମାନେ କେମିତି ରହିଛି ନୂଆ ସରକାର?
ଶ୍ରମିକ ଦିବସ ଉପଲକ୍ଷେ ଆସନ୍ତାକାଲି ଶ୍ରମିକ ଦିବସ, ସମସ୍ତ ଶ୍ରମିକ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ସରକାରଙ୍କୁ ଚେତାବନୀ ଦେଉଛି, ଶ୍ରମିକମାନେ ଦେଶର, ରାଜ୍ୟର ଭବିଷ୍ୟତ। ଆଜି ଯେତେ କଳକାରଖାନା କୁହନ୍ତୁ, ଯେତେ ପ୍ରଶାସନିକ ବିଲ୍ଡିଂ କୁହନ୍ତୁ, ଶ୍ରମିକମାନେ ଶ୍ରମ ନ କଲେ କୌଣସି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇପାରିବ ନାହିଁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ରାଜ୍ୟରେ, ଭାରତବର୍ଷରେ ଶ୍ରମିକମାନେ ଅବହେଳିତ। ଉଦାହରଣ ସ୍ୱରୂପ ମୁଁ ଗୋଟିଏ ଦୃଷ୍ଟାନ୍ତ ଦେଉଛି। ଆମ ଖୋର୍ଦ୍ଧା ଜିଲ୍ଲା ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ଖୋର୍ଦ୍ଧା ଜିଲ୍ଲାରେ ଯେତିକି ଇଣ୍ଡଷ୍ଟ୍ରି ଜାନକୀ ପଟ୍ଟନାୟକଙ୍କ ପିରିୟଡ଼ରେ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ପିରିୟଡ଼ରେ 1000 ଦିନରେ 1000 ଶିଳ୍ପ ଗଢ଼ି ଉଠିଥିଲା, ଆଜି ଶିଳ୍ପାନୁଷ୍ଠାନ ଗୁଡ଼ିକ ବନ୍ଦ ହେବାକୁ ଲାଗିଲାଣି। କଂଗ୍ରେସ ପିରିୟଡ଼ରେ ଯେତିକି ଶ୍ରମିକ ନିଯୁକ୍ତି କରାଯାଇଥିଲା, ଶ୍ରମର ପାରିଶ୍ରମିକ ମୂଲ୍ୟ ଦିଆଯାଉଥିଲା, ଏ ସରକାରଙ୍କ ପିରିୟଡ଼ରେ ତାହା ନାହିଁ। ଆଜି ଓଡ଼ିଆ ଶ୍ରମିକମାନେ ନିର୍ଯାତିତ, ନିଷ୍ପେଷିତ ଏବଂ ତାଙ୍କର ଶ୍ରମର ମୂଲ୍ୟ ନାହିଁ। ତେଣୁ ଆଜି କଣ୍ଟ୍ରାକ୍ଚୁଆଲ ମାଧ୍ୟମରେ କଣ୍ଟ୍ରାକ୍ଟରମାନଙ୍କୁ ମାନେ ପୁଞ୍ଜିପତି କରିବା ପାଇଁ କଣ୍ଟ୍ରାକ୍ଟରମାନଙ୍କ ଠାରୁ ଉତ୍କୋଚ ନେଇ ପ୍ରଶାସନିକ ସ୍ତରରେ, ରାଜ୍ୟ ପ୍ରଶାସନିକ ସ୍ତରରେ, ମନ୍ତ୍ରିମଣ୍ଡଳ ସ୍ତରରେ କଣ୍ଟ୍ରାକ୍ଟରମାନଙ୍କ ଠାରୁ ପଇସା ନେଇ ଶ୍ରମ ମାରଣା ନୀତି ସରକାର ଅବଲମ୍ବନ କରୁଛି। ଆଜି ଯଦି କେନ୍ଦ୍ର ସରକାର ସେଣ୍ଟ୍ରାଲ ଲେବର ଆକ୍ଟ ଅନୁସାରେ 680 ଟଙ୍କା ଯଦି ପାରିଶ୍ରମିକ ମୂଲ୍ୟ ଦିଅନ୍ତା ରାଜ୍ୟରେ ଶ୍ରମିକମାନଙ୍କୁ, ହୁଏତ ଗୋଟେ ଶ୍ରମିକର ପରିବାର ପ୍ରତିପୋଷଣ ହେଇପାରନ୍ତା।
ଆଚ୍ଛା ଆଜ୍ଞା, ଆଉ ଗୋଟେ ଜିନିଷ ଦେଖାହେଉଛି, ଆମର ତ ବିଭିନ୍ନ କମ୍ପାନୀ ଗୁଡ଼ା ରହିଛି, ଓଡ଼ିଶାରେ ହଉ କି ଓଡ଼ିଶା ରାଜ୍ୟ ବାହାରେ ହଉ, ସେ କମ୍ପାନୀ ମାନଙ୍କରେ ବହୁତ ଓଡ଼ିଆ ଶ୍ରମିକମାନଙ୍କୁ ଛଟେଇ କରେଇ ଦିଆଯାଉଛି, ତାଙ୍କୁ ପଇସା ପତ୍ର ଦିଆହେଉନି, ହଇରାଣ କରାଯାଉଛି।
ମୁଁ ସେଇ କଥା ପରା
ଧାରଣାରେ ବସି
ସେଇ ଜିନିଷ ପରା କହୁଛି। ଆପଣଙ୍କର ସରକାରଙ୍କର ନିୟମ ରହିବା ଦରକାର, ଅଞ୍ଚଳର ବିକାଶ ପାଇଁ, ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ, ଜିଲ୍ଲାର ବିକାଶ ପାଇଁ। ଜିଲ୍ଲାର ଶ୍ରମିକମାନଙ୍କୁ, ଓଡ଼ିଆ ଶ୍ରମିକମାନଙ୍କୁ ଓଡ଼ିଶାରେ ସର୍ବପ୍ରଥମେ କ୍ଲାସ୍ 4 ନିଯୁକ୍ତି ତାଙ୍କୁ ଆଗ ଦେବା ଦରକାର। ତେଣୁ ଏଠେଇ ବାହାର ରାଜ୍ୟରୁ ଶ୍ରମିକକୁ ଆଣି ଏଠେଇ ନିଯୁକ୍ତି ଦିଆଯାଉଛି। ଆପଣ ଟାଟା ପାୱାର ଦେଖନ୍ତୁ, ଟାଟା ପାୱାର ନେଇଛି ଇଲେକ୍ଟ୍ରିକ୍, ଦେଖିବେ ନନ୍ ଓଡ଼ିଆ ଲୋକ ଭରିପୂର୍ଣ୍ଣ ପୁରା ଓଡ଼ିଶାରେ। ତାଙ୍କର ଖୁଣ୍ଟ ଟେକିବା ଠାରୁ, ତାର ଟାଣିବା ଠାରୁ ଓଡ଼ିଶାରେ ଶ୍ରମିକ ନାହାନ୍ତି। ଆରେ, ଓଡ଼ିଶାରେ ତୁମେ ତ ଚାକିରି ଦେଇପାରୁନ, ତୁମେ କଣ୍ଟ୍ରାକ୍ଟର ସହିତ ଏଗ୍ରିମେଣ୍ଟ କରୁନ। ଯେଉଁ ଅଞ୍ଚଳରେ ତୁମେ କାମ କରିବ, ସେଇ ଅଞ୍ଚଳର ଶ୍ରମିକମାନଙ୍କୁ ନିଯୁକ୍ତି ଦେବ। କଂଗ୍ରେସ ସରକାର ପିରିୟଡ଼ରେ କର୍ମ ନିଯୁକ୍ତି ଯୋଜନା କରାଯାଇଥିଲା, ଜବ୍ କାର୍ଡ଼ ତିଆରି କରାଯାଇଥିଲା। ତେଣୁକରି ଜବ୍ କାର୍ଡ଼ ମାଧ୍ୟମରେ 90 ଦିନ, ପ୍ରତ୍ୟେକ 90 ଦିନ ଗୋଟେ ଶ୍ରମିକ ମଜୁରୀ ପାଇବ। କିଛି ନାହିଁ, ତୁମେ ମେସିନ୍ ଫେସିନ୍ ଦ୍ୱାରା କରାଉଛ, ବାହାର ରାଜ୍ୟରୁ ଶ୍ରମିକ ଆଣୁଛ, କଣ୍ଟ୍ରାକ୍ଟର ଠାରୁ ଲାଞ୍ଚ ନେଉଛ, ତୁମେ ଶ୍ରମିକ ଦିବସ ପାଳନ କରୁଛ। ଶ୍ରମିକମାନଙ୍କର ପାଇଁ ଆଗ ଭଲ ଚିନ୍ତା କର, ତାଙ୍କର ପାରିଶ୍ରମିକ ମୂଲ୍ୟ ପାଆନ୍ତୁ, ସମସ୍ତ ଶ୍ରମିକ ନିଯୁକ୍ତି ପାଆନ୍ତୁ ଏବଂ ଶ୍ରମ ଭିତ୍ତିକ ରୋଜଗାର କରନ୍ତୁ, ତାଙ୍କ ପରିବାର ପ୍ରତିପୋଷଣ କରନ୍ତୁ, ତାପରେ ସରକାର ବାହା ବାହା ନେବ। ଏ ସରକାର ଏକ ନିର୍ଜୀବ ସରକାର। ଏଇ ଦେଖନ୍ତୁ, ଆମର ଜଣେ ଆଦିବାସୀ ଭାଇ ଭଉଣୀର ଶବ ନେଇ 21-19 ହଜାର ଟଙ୍କା ପାଇଁ ବ୍ୟାଙ୍କକୁ ଯିବାକୁ ପଡ଼ିଲା। କି ଲଜ୍ଜା ନିନ୍ଦାଜନକ କଥା! ଜଣେ ମରିଗଲା ପରେ ପୁନଶ୍ଚ ତା ଶବକୁ ଆଣି 2 ମାସ ପରେ, ଆମ ସଂସ୍କୃତି, ଆମ ପରମ୍ପରା, ଆମ ସଭ୍ୟତା, ଆମ ହିନ୍ଦୁ ସୋସାଇଟି ଅନୁସାରେ କେତେ ନିନ୍ଦନୀୟ ଘଟଣା। ଶବ ଯିବାକୁ ପଡ଼ୁଛି ଟଙ୍କା ପାଇଁ। ତେଣୁକରି ଏ ମ୍ୟାନେଜରକୁ ଆଗ ସସ୍ପେଣ୍ଡ କରିବା ଦରକାର। ଏ ସରକାର ଆଗ ୟା ଉପରେ ପୁରା ତୁମର ରେଭିନ୍ୟୁ ମିନିଷ୍ଟର ହୁଅନ୍ତୁ, ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର ହୁଅନ୍ତୁ, ଆପଣମାନେ ୟା ଉପରେ ତଦାରଖ କରିବା ଦରକାର। ପ୍ରଶାସନ ବିଭାଗ ୟା ଉପରେ ତଦାରଖ କରିବା ଦରକାର। ତମେ ତାକୁ କହିଲନି, ସେ ଗୋଟେ ଅଶିକ୍ଷିତ ଲୋକ, ଶିକ୍ଷାଗତ ଯୋଗ୍ୟତା ନାହିଁ, ଆଇନ କାନୁନ ବିଷୟରେ ଜାଣିନି। ଯଦି ବ୍ୟାଙ୍କକୁ ଗଲା ତା ଭଉଣୀର ଟଙ୍କା ଆଣିବା ପାଇଁ, ତା ଭଉଣୀ ଜମା ରଖିଥିଲା, ସେ ଆଣିବା ପାଇଁ ଯାଇଥିଲା। ତେଣୁ ତମେ କହିଲନି, ତୁମର ଡେଥ୍ ସାର୍ଟିଫିକେଟ୍ କାଢ଼, ସରପଞ୍ଚ ଠାରୁ ସାର୍ଟିଫିକେଟ୍ଟା ଆଣ।
ତାକୁ ରାସ୍ତା ବତେଇଲନି, ତାଙ୍କୁ କହିଲ ତମ ଭଉଣୀ ଆଇଲେ ଟଙ୍କା ନେବ। ଆରେ, ସିଏ ତ ସ୍ୱର୍ଗପୁରରେ, ସିଏ ତ ପୋତା ହେଇକି ମାଟି ତଳେ, ସିଏ କ'ଣ ଆସିଲେ ଟଙ୍କା ନେବ? ଇଏ ହେଉଛି ଏକ ହୀନ ମାନସିକତାର ସରକାର। ଏଠି ସରକାର ଯେମିତି ଶାସନ ଚାଲିଛି, ସେମିତି ପ୍ରଶାସନିକ ଅଧିକାରୀମାନେ କାମ କରୁଛନ୍ତି ସେମିତି। ତେଣୁକରି ଏ ସରକାର।